ହିସାବରେ କେତେ ଲୋକ ଗୋଟିଏ ବାଣୀ, କେତେ ଲୋକ 100?
ଆଉ 1:30 ପାଖାପାଖି ବୋଲି ସେ ବାହାରିଲୁ ଗୋଟେ ଆଡ଼େ। ସୋ ସମସ୍ତଙ୍କୁ happy Diwali. So guys, finally ଆଜି ଦିୱାଲି, ଆଜି ରାତିରେ ମଜା ମସ୍ତି ସବୁ ହେବ। ଆଉ ଚାଲ ଯିବା, କ'ଣ ହେଉଛି କ'ଣ ନାହିଁ। ମୁଁ ଖାଲି ସକାଳୁ ଏଣ୍ଟର ନେଇଯିବା। ଏବେ ଲିସନ ଗାଧେଇକି ଆସିଲୁ, ଫଟାଫଟ ବାହାରିବା କୁଆଡ଼େ। ଆଉ ଚାଲ, ଯାହା ହବ ଦେଖା ଦେଖି ହବା, ଚାଲ। ଆମର ରାତି ହେଇଯାଇଛି। ସୋ ମୁଁ ତ ଦ୍ୱିପହରେ ଏଣ୍ଟର ନେଇ ଯାଇଥିଲି। ସୋ ଚାଲନ୍ତୁ ଯିବା, ଦେଖିବା। ଗାଁ ସବୁ ଲାଇଟ୍ ଫାଇଟ୍ ସବୁ ଲାଗି ସାରିଲାଣି। ସୋ ଆମର ଏପଟେ ଦେଖିପାରୁଥିବ, ଆମର ଇଶାନରେ ମାନେ ସବୁ ଥୁଆ ହେଇଛି, ଯୋଉଟା କହନ୍ତି ଯୋଉ
ଏଇନେ କଣ ଉଠଉଛୁ? ପଛକୁ ଉଠେଇବୁ ନା ଏଇନେ?
ଟୋଟାଲ ଦେଖିପାରୁଥିବ, ଆମର ମୋ ବାହାଘର ସବୁ ଇଏ ହବ, ସବୁ ଜିନିଷ ସବୁ ଥୁଆ ହେଇଛି। ଆଉ ଟିକେ ଗଲେ ସବୁରା ଦେଖିବା, ମାନେ ଜଳା ହବ ଯେତେବେଳେ ଆପଣଙ୍କୁ ଦେଖିବି ସମସ୍ତିକି। ଏପଟେ ସବୁ ଆମର ସବୁ ଏବେ ହେଇଛି। ଆଉ ମାନେ ଦେଖିପାରୁଥିବ, ଆମ ସବୁ କ'ଣ ବରା ଏପଟେ ସବୁ ଥୁଆ ହେଇଛି। ଆଉ ଏପଟେ କ'ଣ ସବୁ କାକରା ହେରିକା ସବୁ ହେଇଛି। ଆଉ ମାନେ ସବୁ ଆମର ଏକା ଘୋଡ଼େଇ ଟିକେ ମା, ଆମର ସବୁବେଳେ ସବୁଠି ଦେଖିବାଟା ମୋତେ ମାନେ ବଡ଼ ଟେକି ସାରିବୁ, ସମସ୍ତେ ସାଥି ହେଇକି ମାନେ କୁଠରେ ବସି ପିଠା ଖାଇବୁ ସବୁ। ଆଉ ଚାଲନ୍ତୁ, ଯାହା ହେଉଛି ଦେଖା ହବା। ଆଉ ଦେଖିବା ତ ସବୁ ଲାଇଟିଂଟା। ଆମରଟା ମୁଁ ଜଳେଇନି, ସେପଟେ ସବୁ ଜଳାଜଳି ହେଉଛି। ଚାଲ, ହାପି ହେରା ଯିବା, ହାପି ହେରା ଆଡ଼େ। ସୋ ଦେଖିବା ତ ସମସ୍ତେ ଏବେ ଲିଚୁ ଫିଚୁ ଲାଗିଯାଇଛି। ତ ଦେଖିବା ତ ଆମ ହାପି ଭାଇ ପୁରା ସେଟରେ ଲାଗି ପଡ଼ିଛି। ଏଇ ଯେଉଁ ବୁଲୁ ଡକାୟତ ଆଡ଼େ କାଲି ଯେଉଁ ଗିରି ପୂଜା ହବ, ସେଠି ସବୁ ଫଙ୍କସନ୍ ଚାଲିଛି। ଇଏ ଆମର ଡକାୟତ ଯାଇକି ବୁଲି ବୁଲି ଆଉଛି। ସବୁ ଚାଲିଛି ଏଇଭଳିଆ ସବୁ। ଆଉ
ଡକାୟତ ଭିଡ଼ିଓ କରୁଛି ଆଉ।
ହଁ, ମୁଁ ଗୋଟେ ଡକାୟତ, ମୁଁ ଗୋଟେ ହେଭି ଡକାୟତ।
ବେଡ଼ା ବେଡ଼ା।
ହଁ, ମୁଁ ମାନୁଛି ମୁଁ ବେଡ଼ା। ଆଉ ବିକ୍ରମ ବେଡ଼ା ତ ଘର ଭିତରେ। ଆଉ ଗୁଡୁ ଭାଇ ତ ଲାଗି ପଡ଼ିଛି କ'ଣ କରିବା ପାଇଁ। ତୋତେ କହୁଥିଲେ ଲଗେଇବୁ, ସେଇଠି ଲଗେଇବୁ ବୋଲି କହୁଥିଲୁ ରେ। ଆମର ଦିୱାଲିରେ କେମିତି ଚିତା କୁଟା ହେଉଛି। ସୋ ଏପଟେ ଦେଖିବାର ତ ଏମିତି ଦୀପ ହେଉଛି। ଆଉ ତମ ସହରରେ ତ ଛାଞ୍ଚ ଅଛି, ଆମର ହାତ ଅଛି। ଚାଲ ଦେଖା ଦେଖି ହବା ଆଉ ଟିକେ ସମୟ ପରେ। ହାପି ହେବା ଦେଖିବା, ଜଳେଇ ସାରିଲାଣି ଟୋଟାଲ ଏରିଆଟାକୁ। ଚାଲ ଚାଲ, କୁଆ ଯାଉଛୁ? କୁଆ ଯିବା?
ବାହାରେ ଦୋକାନ ପଛକୁ
ଯାଉଛି ପାନପତ୍ର।
ହଁ, କୁହ, ଚାଲ।
ପାନପତ୍ର।
ଆଉ ଆଜି ଦିୱାଲିରେ କ'ଣ ଆଉ କ'ଣ କେମିତି କ'ଣ ହଉଛି?
ପାନପତ୍ରଟା ନିହାତି ଦରକାର।
ଦିୱାଲିରେ।
ସାତ ପୁରୁଷ ଖାଇବେ ପାନ।
ଓହୋ, ସାତ ପୁରୁଷି।
ହଁ।
କ'ଣ ଖାଇବୁ?
ମୁଁ ସାଇଜ୍ କରିକି ଆଣିଛି ହାରି।
ହଁ।
ଦେଖନ୍ତୁ, ଛୋଟ ହିସାବରେ ବଡ଼।
ଚାଲ।
ପୁରୁଷକୁ ସାତଟା ପାନ ଦରକାର ରେ।
ସୋ ଦେଖିପାରୁଥିବ, ଆମର ମାଳା ଚାଲିଛି ଏବେ।
ମାଳା ଚାଲିଛି।
ସୋ ଆମ ଗାଁର ହାଲଚାଲ ଟୋଟାଲ ଦେଖିବା, ଟୋଟାଲ ହେଇ ମୁଣ୍ଡରୁ ମୁଣ୍ଡ ଯାଏଁ ଟୋଟାଲ ସବୁ ଲାଗିଛି ଆମର ଲିଚୁ। ଆଉ କିଏ ସୋ ଭାଇ ଦେଖିପାରୁଥିବ, ଆମର କୁନା ଭାଇ ଏକା ସଜେଇଛନ୍ତି ଏମିତି। ଆଉ ବାহ, ଏଇଟା ଯାଇ ସାଉଣ୍ଡ ହେଲା।
ପଛୁଆ ଯାଉଛି ଦେଖିକି ରେ। ଆରେ।
ତୁ ଆଜି ବାଣ ଫୁଟେଇନୁ? ବାଣ ରଖିଛୁ, କେତେବେଳେ ଫୁଟେଇବୁ? ହଁ, ହଉ, ଫୁଟା। ତ ଏବେ ଆମର ହଁ ଟିକେ ଯୋଡ଼ିଏ ଆମର ତିନି ଥାଳା ଭୋଗ ଦେଖିବା ତ ଆମର ଚାଲିଛି ଏବେ। ଆରେ, ବାଣ କି ଫୁଟିଲା କିରେ? ଫୁଟିଲା ଗୋଟେ। ଦେଖିବା ତ ଆମର ସବୁ ନାମ ଚାଲିଛି ଏବେ। ମୁଁ ପଛ ଟୋଟାଲ ଚପଲ ପିନ୍ଧି ଚାଲିଛି, କାହିଁକି ନା ଏବେ ଦେଖିବା ସବୁ ସଂକୀର୍ତ୍ତନ ଚାଲିଛି। ତ କାହିଁକି ନା ଆମର ସବୁ ବର୍ଷ ମାନେ ଦୀପାବଳି ପୂର୍ବରୁ, ମାନେ ଦୀପାବଳି ହେବା ଆଗରୁ ସବୁ।
ଆଉ ରେଡ଼ି ଦେଖିବା ତ ଟୋଟାଲ ସବୁ ନାମ ଚାଲିଛି। ଆଉ ଦେଖିବା ଟୋଟାଲ ସବୁ କୃଷ୍ଣ ହରେ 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 ରାମ ହରେ ରାମ ରାମ ହରେ ହରେ। ଦେଖିବା ତ ଆମ ଗାଁ ଏଣ୍ଡ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତ ଦେଖିପାରୁଥିବେ ଆମର ଟୋଟାଲ କେତେ ସବୁ ଲୋକ ଅଛନ୍ତି। ଏବେ ଆଉ ଲୋକ ବି ଆସିନାହାନ୍ତି, କାହିଁକିନା ଟିକେ ଏପଟ ସେପଟ ହେଇଛନ୍ତି। ନହେଲେ ଦେଖିବା ଟୋଟାଲ ଏରିଆ ଫୁଲ। ଏବେ ଆସୁ ଜଣା ଚାଲ, ଯାହା ବାଦ ହବ ଆଗକୁ ହବ। ଆଉ ଏଗୁଡ଼ା କିଛି ଚାଲିଛି ଆମର। ଏବେ 16 ଦିନ ତାରିଖ ଏବେ ବଡ଼ ଟେକା ହବ, ମାନେ କେମିତି ଟେକା ବଡ଼ ବଡ଼ କ'ଣ ପାଇଁ ଟେକା ଆପଣଙ୍କୁ ସବୁ ଦେଖେଇବି, ତ ବ୍ୟସ୍ତ ନାହିଁ। ହଉ ଚାଲ। ଦେଖିବା ତମର ଆକାଶ ଦୀପ ଛଡ଼ା ହେଲା। ଆଉ ଦେଖିବା ତମ କେତେ ଲୋକଙ୍କର ଗହଳି ଆଉ କ'ଣ ବା ଅଧିକାଟା କହି ଦେଖିବା। ଟୋଟାଲ ଏବେ ଆକାଶ ଦୀପ ଚାଲିଛି ଆମର। ଏବେ ବାଣ ଫାଣ ସବୁ ଫୁଟା ଚାଲିଛି। ମାମା ଚପଲ ନେଇଗଲ। ଆଉ ଟୋଟାଲ ଏରିଆ ମାନେ ଦେଖ, ତମ ଗାଁରେ ଲୋକଙ୍କର ଗହଳି ଏବେ ଚାଲିଛି। ସେପଟେ ଚାଲିଛି ଆମର ସବୁ, ଏପଟେ ଚାଲିଛି। ଆଉ ବୁଲିକି ଆସିଲି ଭାଇନୁ। ଦେଖିବା ତ କେତେଟା ଆକାଶ ଦୀପ ଯାଇଛି। ସେପଟେ ମାନେ ଗହଳି ଦେଖିପାରୁଥିବ ଆମର। ତ ଏବେ ଆମର ବଡ଼ ଟେକା ହବ। ଚାଲନ୍ତୁ, ଆପଣଙ୍କ ପିଲାଙ୍କ ଗହଳି ଭିତରେ ଆଣିବି ଆପଣଙ୍କୁ। ସୋ ଦେଖିବା ତ ଆମର ସବୁ ଟୋଟାଲ ଏବେ ଆଉ ଗୋଟେ ଆକାଶ ଦୀପ ଛଡ଼ା ହେଉଛି। ଆମର ସବୁ ତ ଗଛ ଗୋଛା ଗହଳି ପିଲା। ଏବେ ଆଉ ଗୋଟେ ଆକାଶ ଦୀପ ଛଡ଼ା ହବ। ଆମର ପିଇସା ଛାଡ଼ୁଛନ୍ତି। ଲିଭୁ କିଏ ଲିଭିବନି ଆଉ କ'ଣ? ଆଉ ହାପି ହେଇ ଦେଖିପାରୁଥିବ ଆକାଶ ଛତା। ହଁ ବା, ମୁଁ ସେଟା ସାଉଣ୍ଡ ହଉଛି ବା। ଦୀପ। ଆଚ୍ଛା। ଆଉ କ'ଣ ହାପି, ଦୀପାବଳିଟା କାହିଁ ପାଳନ କରାହଉଛି?
ଦୀପାବଳି ଶ୍ରୀରାମଚନ୍ଦ୍ର ଯେତେବେଳେ ରାବଣକୁ ମାରିଦେଲେ, ଫେରିଲେ ଅଯୋଧ୍ୟା, ତାଙ୍କର ଆଗମନରେ ଅଯୋଧ୍ୟାବାସୀ ବହୁତ ଉତ୍ଫୁଲ୍ଲିତ ହୋଇଗଲେ। ସେଇଥିପାଇଁ ସବୁଆଡ଼େ ଦୀପ ଜାଳି, ଆଲୋକିତ ଚାରିଆଡ଼େ କରି, ବାଣ ଫାଣ ଫୁଟେଇ ସ୍ୱାଗତ ଜଣାଉଥିଲେ ଶ୍ରୀରାମଚନ୍ଦ୍ରଙ୍କୁ। ସେଥିପାଇଁ ଦୀପାବଳି ପର୍ବକୁ ଆମେ ପାଳନ କରୁଛେ ଶ୍ରୀରାମଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ।
ଧ୍ୱନି ଆମେ ଗାନ କରୁଛେ।
ଗୋଟେ ହେଉଛି ଦୀପାବଳି ପାଳନର ଉଦ୍ଦେଶ୍ୟ ହେଉଛି କାଳୀଙ୍କର ଅବତାର ସେଠି
ସ୍ଥାପନା ହେଇଥିଲା।
ତେଣୁ ଦୀପାବଳିରେ ଆମେ ମହାକାଳୀଙ୍କୁ ଇଏ କରୁଛୁ।
ପାଳନ କରିବା।
ଆଉ ଗୋଟେ ଦୀପାବଳିର
ସେପଟେ ଦେଖିବା ତ ବାଣ ଫାଣ ଫୁଟିଲାଣି ବି।
ଆଉ ଗୋଟେ ଦୀପାବଳିର ଉଦ୍ଦେଶ୍ୟ ହେଉଛି ଯେ ଆମ ପୂର୍ବପୁରୁଷଙ୍କୁ ଆମେ ଯେଉଁ ଡାକିଥିବା, ସ୍ୱାଗତ କରିଥିବା, ତାଙ୍କୁ ବର୍ତ୍ତମାନ ବିଦାୟ ଦେବା। ସେ ତାଙ୍କ ବାଟରେ ସେ ବାସ କରିବେ।
ଯାଆନ୍ତୁ। ବାସ କରିବେ।
ଆଉ କାର୍ତ୍ତିକ କ'ଣ କହିବେ?
ଆଉ ଗୋଟେ ଆପଣମାନେ କ'ଣ କହିବେ ଟିକେ?
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ତ ଆଜି ହେଉଛି ପବିତ୍ର ଦୀପାବଳି, ଦୀପର ଆଲୋକର ପର୍ବ। ଓଡ଼ିଶାର 12 ମାସରେ 13 ପର୍ବ। ତ 12 ମାସ 13 ପର୍ବ ମଧ୍ୟରୁ ଆମର ଦୀପାବଳି ହେଉଛି ଏକ ଅନ୍ୟତମ। ତ ଦୀପାବଳି ଆମେ କାହିଁକି ପୂଜା କରୁଛୁ?
ସେଟା ବି ଗୋଟେ କୋଶ୍ଚିନ୍।
ତ ଦୀପାବଳି ପାଳନ କରିବାର ଅର୍ଥ, ଆମର ଅଯୋଧ୍ୟାର ପୂଜା ପୁରୁଷ ଶ୍ରୀ ପ୍ରଭୁ ରାମଚନ୍ଦ୍ର ବନବାସ 14 ବର୍ଷର, ଦୀର୍ଘ 14 ବର୍ଷର
ମାନେ
ବିଷାଦ, ଦୁଃଖପୂର୍ଣ୍ଣ ବନବାସ ଅତିବାହିତ କରି ସେ ଆମର ଅଯୋଧ୍ୟାକୁ ଆଗମନ କରିଥିଲେ।
କରିଥିଲେ।
ତ ସେଥିପାଇଁ ଆମର ଦୀପାବଳି ପାଳନ କରାଯାଏ। ଆଉ ଆମର ତ ସାଥୀ ବିଶ୍ୱାସ କହିଦେଇଥିଲେ, ସବୁ କଥା ସେ କହିସାରିଲେଣି।
ନିଶ୍ଚିନ୍ତ।
ଯେ ଆମର ପାର୍ବତୀ
ମା କାଳୀ
କାଳୀ ଅବତାରରେ ଗୋଟେ ରାକ୍ଷସକୁ
ବଧ କରିଥିଲେ, ହଁ।
ତ ସେ ରାକ୍ଷସ ନାଁଟା ମୋର ମନେ ପଡ଼ୁନି, ବୋଧେ ରକ୍ତବୀଜ।
ହଁ ହଁ
ଏଇ ରାକ୍ଷସ ମାରି ଆମର ତେଣୁ ତାଙ୍କୁ କାଳୀଙ୍କ ରୂପରେ କାଳୀଙ୍କୁ ପୂଜା କରାଯାଏ।
ସୋ ଧନ୍ୟବାଦ ଆମ ରାଧ୍ୟ ଭାଇ। ଏବେ ଦେଖିବା ଆକାଶ ଦୀପ ଛଡ଼ା ହବ। ଧନ୍ୟବାଦ। ଦେଖିବା ତ ଆମର ଆକାଶ ଦୀପ ଚାଲିଛି ଏବେ। ଆଉ କେତେ ଗହଳିର ମୌସମ।
ହିସାବରେ କେତେ ଲୋକ, ଗୋଟିଏ ବାଣ କେତେ ଲୋକ, 100 ବାଣ।
ଆଉ ଟୋଟାଲ ଦେଖିବା ତ। ଚାଲୁ, ଆକାଶ ଦୀପ ଛାଡ଼ା ହବ ଏବେ। ଏବେ ଦୀପ ଓହ୍ଲେଇ ପଡ଼େ, ଛିଡ଼ିଗଲା। ଏବେ ତ ଏମିତି ତ ଆମର ଉତ୍ସାହ ବଢ଼ି ଚାଲିଥିବ, ଏମିତି ତ ଆହୁରି ଆଗକୁ ବହୁତ କିଛି ହବ। ସୋ ଦେଖା ହବ ଯେତେବେଳେ ଆମର ବଡ଼ ଟେକା ହବ ଆପଣଙ୍କ, ମୁଁ ଯେତେବେଳେ କଥାବାର୍ତ୍ତା ହେବି। ଏବେ ଚାଲନ୍ତୁ, ମୁଁ ବି ଟିକେ ଏନ୍ଜୟ କରିବି, ଦେଖା ହବ ଟିକେ ସମୟ ପରେ। ସୋ ଫାଇନାଲି ଆମର ଏବେ ଲାଗିବ ଆକାଶ ବାଣ। ସେଥିପାଇଁ ସେପଟେ ଆମର କୁନା ବିରାଡ଼ି ସେଟଅପ୍ କରିସାରିଲେଣି। ସୋ ଏପଟେ ଆମର ଚିତ୍ତ ଭାଇ ଦେଖା ଯାଉଛନ୍ତି, କୁନା ଏପଟେ ଦେଖିବା ତ କେତେଟା ହଉ ରେଡ଼ି। ଦେଖିବା ତ ଆମର ପୁରା ଧୂଆଁ ଧୂଆଁରେ ବେଗୁ ବେଗୁ ଚାଲୁ ଚାଲୁ। ତ ଆମ ଗାଁ ଟୋଟାଲ ମୁଣ୍ଡରୁ ଟୋଟାଲ ଭ୍ୟୁ ଦେଖିପାରୁଥିବେ ଆପଣମାନେ। ଆଉ ଏପଟେ ତ କାଲି ଗିରୁ ଯାହା ହବ ଆପଣ ଦେଖିବେ। ଆଉ ଏବେ ଚାଲନ୍ତୁ ବାଣ ଫୁଟେଇବା।
ଲୋକ ଦେଖୁଛନ୍ତି।
ହଁ ବା, ଟୋଟାଲ ଦେଖୁନୁ ଏତେ ଟାଇମ୍ ବିଶ୍ୱାସ କଲେ ଦୀପାବଳି ମୋତେ ଏବେ ଭଲ ଲାଗେ, ଟୋଟାଲ ଇଏ ଲାଗୁଛି। ତମର ଏବେ ଲାଗିଛି ଆମର ଆକାଶ ବାଣ ଲାଗିବ ଏବେ। ନାଇଁ ନାଇଁ, 12ଟା।
12ଟା।
ହୁଁ।
ଆଉ ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଦେଖିବା ତ ଟୋଟାଲ ଗୋଟେ ଓ ଭାଇ, ଦେଖିବା ତ ଷ୍ଟାର୍ଟ ହେଇଗଲା ଆମର। ସୋ ଫାଇନାଲ ଆମର ସବୁ ବଳୁଆ ଟେକା ସରିଲାଣି। ଆମ ସଞ୍ଜୟ ଦାଦା ଏବେ ଆଉ ଗୋଟେ ଘର ଅଛି, ସେଟା ଟେକି ସାରିକି ଆମେ ଆଉ ହଁ ଦି ଘର, ଆଉ ଦି ଘର ଅଛନ୍ତି, ସେଇଟା ଟେକି ସାରିକି ଆମେ ବିଦାୟ ନେବା କୋଠ ଘରକୁ। କାରକ ପିଠାପଣା ହେଇଛି, ବସିକି ଖାଇବା। ଗୋଡ଼ା ଟେକା ସରିଯାଇଛି। ସଦା ଆମେ ଯିବା କୋଠ ଘରକୁ, ଚାଲନ୍ତୁ ଫଟାଫଟ କୋଠ ଘର ଯାଇକି ଆପଣଙ୍କ ମୁଁ କଥାବାର୍ତ୍ତା ହେଉଛି। ସୋ ସମସ୍ତଙ୍କୁ ହାପି ଦିୱାଲି। ତ ଦେଖିବା ଆମର ବାଣ ଫୁଟିଲା। ଟୋଟାଲ ଦେଖିବା ପୁରା ଧୂଆଁମୟ, ଦେଖିବା ତ ଧୂଆଁମୟ ବାଣ, ପୁରା ଧୂଆଁମୟ ପୁରା ଦେଖିବା ତ। ଦେଖିବା ତ।
ଗୋଟେ ଇଏ ହଉ।
ଅନୁପ ଭାଇ, ଅନୁପ ଭାଇ ଛାଡ଼ିକି ଯିବାରି 15 ତାରିଖରେ। ଭାଇ କ'ଣ କହିବେ ଟିକେ?
ଭାଇ କ'ଣ କହିବେ?
ମତେ ବହୁତ ଦୁଃଖ ଲାଗୁଛି ଗାଁ
ଆର ବର୍ଷ ମାର୍ଚ୍ଚ ମାସରେ ତାର
ଲାଷ୍ଟ ଫାଇନାଲି ଦେଖା ହେବି ମୁଁ ଆମ ଗାଁ ଡ୍ରାମାରେ।
ଜୟ ଜଗନ୍ନାଥ।
ଚତୁର୍ଥ ଦିନ ଡ୍ରାମା ହବ।
ସୋ ଦେଖିବା ତ ଏଇଟା ଆକାଶ ଦୀପ ଆଉ ଗୋଟେ ଉଡୁଛି। କିନ୍ତୁ ଆମର ଉଲୁକୁମାତ ହଉଛି। ଆସନ୍ତୁ, ଆସ। ତ ଏବେ ଦେଖିବା ତ ବଡ଼ ଟେକା ଷ୍ଟାର୍ଟ ହେଲାଣି। ଏପଟେ ଆମର କୁମ୍ପି ଲାଗିବ ବୋଲି ମୁହଁ ଫାଟି ଯାଉ।
ବଡ଼ ଟିକେ ଯିବାନି?
ହଁ।
ଯିବା, ଗୋଟେ ଗୋଟାକୁ ଫୁଟେଇ ଦବା।
ଫଟୋଟା ଉଠେଇ ଦେଇକି ଯିବା ତ।
ହଁ, ଏଇଟା ଆଇଲାଣି ଆମର ମାନସ ଆଇଲା, କୁମ୍ପି ଲଗେଇବ ଏବେ।
ଭାଇ, ଫଟୋଗ୍ରାଫର ରେଡି ପୁରା?
ହଁ, ମୁଁ ପୁରା ରେଡି ହେଇକି ଅଛି।
ଏଇ ଏପଟେ।
ହଁ, ଏପଟେ।
ଏଇପଟକୁ ଯା। ସେଲଫି ନେ।
ସେଟା ପଛରେ, ପଛ ରହିବ। ଏଇଟା ପଛ ରହିବ, ଆମେ ଆଗ ଠିଆ ହବା।
ପଛରେ।
ତୁ ଜଣେ ଆଗରେ ରହୁ, ଆଉ ଜଣେ ଆଗରେ, ଜଣେ ଆଗରେ।
ମୁଁ ରହୁଛି, ମୁଁ ତ ଭିଡ଼ିଓ କମ୍ପ୍ଲିଟ୍ ପଇଲା ଆମର।
ଭିଡ଼ିଓ ଆସିବ ପୁରା କ୍ଲିୟର।
ଦିଟା ହଉ, ଦିଟା।
ହଁ, ଦିଟା ହଉ।
ଗୋଟେ ଭିକ୍ଟ୍ରି, ଗୋଟେ ସିମ୍ବଲ ହଉ ନା କେମିତି କ'ଣ କରିବା କଥା କୁହ?
ବେଡ଼ାରେ ଲଗେଇ ଯାଉନି।
ଓକେ।
ହଁ, ଓକେ।
ଓ ଭାଇ,
ହାପି ଦିୱାଲି।
ଆମର ଦେଖ, ଆମର ସବୁ ଦିୱାଲି। ସୋ ଦେଖିବା ତ, ବଡ଼ ଟେକା ଷ୍ଟାର୍ଟ ହେଲା। ମାନେ 7 ଫୁଟ ସବୁ ଟୋଟାଲ ସବୁ ଦେଉଛନ୍ତି, ଏବେ ନିଆଁ ଟେକୁଛନ୍ତି। ଜିଆ। ଦେଖିପାରୁଛ, ଆମର ଏବେ ପିଠା ଏବେ ଖାଇବେ, ଦେଖିପାରୁଥିବ। ଆଉ ଆହୁରି ବି ଏବେ ଆସିନି ଅଳ୍ପ, ଆହୁରି ଲୋକ ଆସିବେ। ଆଉ ଲୋକ ଆସିଲା ପରେ ସବୁ ପିଠା ଗହଳି ହବ, ସମସ୍ତେ ମିଶିକି ଖାଇବା, ପିଠା, ମିଶିକି ପିଠା ଖାଇବା। ଚାଲନ୍ତୁ। ଦେଖିବା ତ ସବୁ ଗହଳି, ଆହୁରି ଆସିନାହାନ୍ତି, ଆହୁରି ବହୁତ ଲୋକ ଆସିନାହାନ୍ତି ଟୋଟାଲ। ଦେଖିବା ଏପଟେ ଆମର ଏଟା ହେଲା ମେନ୍ ପଏଣ୍ଟ ଆମର। ଯଦି ପିଠା ଖାଇବେ ଭଲ ଲାଗେ, ପ୍ଲିଜ୍ ଲାଇକ୍ ଅନୁସାରେ ଭୁଲିବେ ନାହିଁ। ଆଉ ତା ଅଧିକଟା କ'ଣ କହିବୁ, ଆମ ଗାଁରେ ଆମେ ଦୀପାବଳି ପାଳନ କରୁଛୁ ଏମିତି ଏମିତି ପ୍ରାୟ ଗାଁରେ ଆମେ ବି ଠାକୁର ଅଛନ୍ତି, ଆମର କାର୍ତ୍ତିକ ଚାଲିଛି, ଆମର ଅଛନ୍ତି। ଏପଟେ ମେଳା ହେବାକୁ ବସୁଛନ୍ତି ସବୁ। ଏବେ ଚାଲନ୍ତୁ ଦେଖାଯାଏ କ'ଣ ହେଉଛି କ'ଣ ନାହିଁ। ହେଇସାରିଲା ପରେ ଆପଣ ମୁଁ କଥାବାର୍ତ୍ତା ହେବି। ଖାଇସାରନ୍ତୁ ବି ଲୋକ ଖାଇବେ। ସବୁ ଦେଖିପାରୁଛୁ, ଆମର ସବୁ ଖାଇବା ସରିଯାଇଛି। ଆଉ ତ ଖା।
ବରାଟା ଟିକେ ଦେଖିଦିଥା ତ ପାଇ, ବରାଟା ଟିକେ ଦେଖିଦିଥା।
ସୋ ସେଇଟା ଆମର ଥିଲା, ଆମର ଗୋଟେ ଏକତା, ମାନେ ଯେମିତିକି ଆମେ ଯାଇ ସାରିଲୁ, ମାନେ କାହା ଘରେ କ'ଣ ପିଠା ପଣା ସବୁ ମାନେ ମିଶିକି ଖାଇବା ପାଇଁ। ଏଇଠି ବି ତ ସବୁ ଚାଲିଛି ଆମର। ଆଉ ଆମେ ତ କିଛି ଜାଣିନୁ, ଯାହା ସବୁ ବଡ଼ ଲୋକ କହୁଛନ୍ତି ଆମେ ସେଥିରେ ଚାଲିଛୁ। ଏମିତି କିଛି ହେଉଛି ଆମର ଏଇଠି। ଆପଣଙ୍କ ଗାଁରେ କ'ଣ ହେଉଛି ଆମେ ଜାଣିନୁ, ଆପଣ କମେଣ୍ଟ କରନ୍ତୁ କେମିତି କ'ଣ ହେଉଛି ଆପଣଙ୍କ ଗାଁରେ। ଆଉ ଏଠି ହାପି ଭାଇ, ହାପି ଭାଇ ସେଠି। ଆମର ସବୁ ସରିଯାଇଛି, ଆମେ ସବୁ ଯେମିତି ହେବା ସବୁ କରିଦେଇଛୁ। ଏବେ ଲିସିନ୍ ଆମେ ବସିକି ଶୋଇବା, ବ୍ଲଗ୍ ଏଣ୍ଡ କରିବି। ଆଉ ଦେଖା କାଲି, କାଲି ତ ଗିରି ପୂଜା, କାଲି ନାଚ ହେବ। ଦେଖା କାଲି, ସେତେ ପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ଜଗନ୍ନାଥ।